ପୁରୀରେ ପୁଣି ବାରହା ଆତଙ୍କ। ଲୋକନାଥ ରୋଡ ପାର୍ବତୀପୁର ଅଞ୍ଚଳରେ ଦୁଇଟି ବାରହା ରାତିରେ ବୁଲୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତୁରନ୍ତ ଏହି ବାରହାକୁ କାବୁ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଗତ କିଛି ଦିନ ପୂର୍ବରୁ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ ବାରହା ଆକ୍ରମଣରେ 6 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଏନେଇ ପ୍ରଥମେ ନ୍ୟୁଜ୍ 7ରେ ଖବର ପ୍ରସାରଣ ହେବା ପରେ ପୋଲିସ, ଅଗ୍ନିଶମ ବିଭାଗ ସହ ଜଙ୍ଗଲ ଓ ପରିବେଶ ବିଭାଗ ଲୋକନାଥ ରୋଡ 56 ଛକର ଏକ ନାଳ ଭିତରୁ ବାରହାକୁ ଉଦ୍ଧାର କରିଥିଲେ। ପରେ ଏହାକୁ ନେଇ ସାତପଡ଼ା ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ଗୋଟିଏ ନୁହେଁ, ପ୍ରାୟ 5ରୁ 6ଟି ବାରହା ଲୋକନାଥ ରୋଡ, ପାଇକ ସାହି ଓ ପାର୍ବତୀପୁର ଅଞ୍ଚଳରେ ବୁଲୁଥିବାର ଲୋକ ସେହି ସମୟରେ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ ଜଙ୍ଗଲ ବିଭାଗ ହାଲୁକା ଭାବେ ଗ୍ରହଣ କରିବା ସହ ଅଣଦେଖା କରିଦେଇଥିଲା, ଯାହାକି ଏପଟେ ବାରହା ପୁଣି ସେହି ଅଞ୍ଚଳରେ ଦେଖାଦେଇଛି। ଗତକାଲି ରାତିରେ ବାରହା ବୁଲୁଥିବାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେଣୁ ତୁରନ୍ତ ପରିବେଶ ବିଭାଗ ବାରହାକୁ କାବୁ କରନ୍ତୁ ବୋଲି ଦାବି ହୋଇଛି। ନଚେତ୍ ଆଗକୁ ଶ୍ରୀମନ୍ଦିର ଖୋଲିବ, ପର୍ଯ୍ୟଟନ ଋତୁ ଆସିବ ଏବଂ ପୁରୀରେ ପର୍ଯ୍ୟଟକ ତଥା ତୀର୍ଥଯାତ୍ରୀଙ୍କ ସଂଖ୍ୟା ବଢ଼ିବାକୁ ଥିବାରୁ ସମସ୍ତଙ୍କ ପ୍ରତି ବିପଦ ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯେଭଳି ଭାବେ ପୁରୀରେ ଗତ କିଛି ଦିନ ତଳେ ସ୍ୱର୍ଗଦ୍ୱାର ଅଞ୍ଚଳରେ ବାରହା ଆତଙ୍କ ଦେଖାଦେଇଥିଲା ଏବଂ 6 ଜଣ ଆହତ ହୋଇଥିଲେ, 2 ଜଣ ଗୁରୁତର ହୋଇଥିଲେ, ଏ ସବୁ ତନାଘନା ପରେ ସ୍ଥାନୀୟ ଲୋକେ ସେତେବେଳେ କହିଥିଲେ ଯେ ଆଉ ଅନେକ ବାରହା ଏ ଅଞ୍ଚଳରେ ଅଛନ୍ତି, କିନ୍ତୁ ବନ ବିଭାଗ ସେତେବେଳେ ଏହାକୁ ଅଣଦେଖା କରିଥିଲା। ବର୍ତ୍ତମାନ ଏ ଭିଜୁଆଲ ସ୍ପଷ୍ଟ କରୁଛି ଯେ ପୁଣି ପୁରୀରେ ବାରହା ଆତଙ୍କ। କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି?
ଦେଖନ୍ତୁ ମଧୁ, ଯୋଉଦିନ ବାରହା ରେସ୍କ୍ୟୁ କରାଯାଇଥିଲା, ଜଙ୍ଗଲ ବିଭାଗ, ପୋଲିସ ଏବଂ ଫାୟାର ବ୍ରିଗେଡଙ୍କ ସହାୟତାରେ ଗୋଟିଏ ବାରହାକୁ ଧରିଥିଲେ ସେ ଲୋକନାଥ ରୋଡ 56 ଛକ ଅଞ୍ଚଳରୁ। ସେଇ ସମୟରେ ଆମର ସିଧା ପ୍ରସାରଣ ଜାରି ରହିଥିଲା। ସେଠାର ସେଇ ଅଞ୍ଚଳର କିଛି ବ୍ୟକ୍ତି କହିଥିଲେ ଯେ 6ଟି 7ଟି ବାରହା ଆମେ ତାଙ୍କୁ ରେଗୁଲାର ଦେଖୁଛୁ, ସେମାନେ ଆମର ସେ ଘର ପାଖ ଏକ ବୁଦି ବୁଦିକିଆ ଜାଗା ଅଛି, ଯୋଉଠାରେ ଏକ ଗାତ ରହିଛି, ସେଇ ଗାତ ଭିତରେ, ସେଇ ଗୁମ୍ଫା ଭିତରେ ସେମାନେ ପଶି ଯାଉଛନ୍ତି। ପ୍ରଥମେ ତ ଆମେ ଭାବିଥିଲୁ ଏହାକୁ ଘୁଷୁରି ବୋଲି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ ଦେଖିଲୁ ଏଇ ହଉଛି ବାରହା, ତ ନିଶ୍ଚିତ ଭାବରେ ଆମେ କହୁଛୁ ସେଇ ଜାଗାରେ ବାରହା ଅଛନ୍ତି। ଏ ଲୋକ ଏ କଥା ସୂଚନା ଦେଇଥିଲେ ସେ ଅଞ୍ଚଳର, କିନ୍ତୁ ବନ ବିଭାଗ ଆଗରେ ମଧ୍ୟ ଅଭିଯୋଗ ମଧ୍ୟ କରିଥିଲେ। ଦେଖନ୍ତୁ, ବନ ବିଭାଗ ତାକୁ ଖାମଖିଆଲି ଭାବେ ନେଲେ, ଯାହାକି ଏବେ ବର୍ତ୍ତମାନ ଯୋଉ ସିସିଟିଭିର ଫୁଟେଜ ନ୍ୟୁଜ 7 ହାତରେ ବର୍ତ୍ତମାନ ଲାଗିଛି, ସେ ସିସିଟିଭିରେ ସିଧା ଚିତ୍ର ଦେଖାଯାଉଛି ଯେ ଦୁଇଟି ବାରହା ବିଭିନ୍ନ ସମୟରେ ସେମାନେ ସେ ଅଞ୍ଚଳରେ ବୁଲୁଥିବାର ସିସିଟିଭିର ଯାହା ଭିଜୁଆଲ ଆମ ହାତରେ ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଏବଂ ତାକୁ ମଧ୍ୟ ଆମେ ଦେଖଉଛୁ। ଏବେ ବି ଜଙ୍ଗଲ ବିଭାଗକୁ ଆମେ ଦେଖଉଛୁ ଯେ ବର୍ତ୍ତମାନ ବାରହା ପୁରୀ ସହରରେ ଅଛନ୍ତି। ଯେହେତୁ ଆଗକୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ, ତା ସହିତ ଶ୍ରୀମନ୍ଦିର ଖୋଲିବ, ତେଣୁ ଭକ୍ତ ପର୍ଯ୍ୟଟକଙ୍କ ସଂଖ୍ୟା ସେ କ୍ଷେତ୍ରରେ ବଢିବ। ଯଦି ବାରହା ଆକ୍ରମଣ, ଆପଣ ଦେଖନ୍ତୁ ସ୍ୱର୍ଗଦ୍ୱାର ଅଞ୍ଚଳରେ ଯୋଉ 6 ଜଣଙ୍କୁ ଆକ୍ରମଣ ହେଲା, ତା ତ ମନ୍ଦିର ଠାରୁ ମାତ୍ର 100 ମିଟର, ମନ୍ଦିର ଶ୍ରୀମନ୍ଦିର ପାଖରୁ ବେଶୀ ଦୂର ନୁହେଁ। ଯଦି ଶ୍ରୀମନ୍ଦିର ପର୍ଯ୍ୟନ୍ତ ବାରହା ଆସିପାରୁଛନ୍ତି, ତାହେଲେ ଏ 6-7ଟି ବାରହା ଯୋଉ ଅଛନ୍ତି ତାଙ୍କୁ ଯଦି ଧରା ନଯିବ, ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟକ ଏବଂ ତୀର୍ଥଯାତ୍ରୀଙ୍କ ପ୍ରତି ବିପଦ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଆମର ଏଇ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଆମେ ବନ ବିଭାଗକୁ ମଧ୍ୟ ମାନେ ଜଣାଉଛୁ ଯେ ସେମାନେ ଦେଖନ୍ତୁ ଏବଂ ତୁରନ୍ତ ସେମାନଙ୍କୁ ସେଇ ପାର୍ବତୀପୁର ଅଞ୍ଚଳରୁ କିଭଳି ଭାବରେ ରେସ୍କ୍ୟୁ କରାଯିବ ତାର ଷ୍ଟେପ ନିଅନ୍ତୁ।
ନିହାତି ଭାବରେ। ତେବେ ଚିତ୍ତରଞ୍ଜନ, ଆପଣ ବ୍ୟକ୍ତିଗତ ଭାବରେ କିଛି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି କି? ଏ ଭିଜୁଆଲ ତ ବର୍ତ୍ତମାନ ଆମେ ପ୍ରସାରଣ କରିଲୁଣି ଏବଂ ଅନୁରୋଧ ମଧ୍ୟ କରୁଛୁ ଯେ ଖୁବ୍ ଶୀଘ୍ର କିଭଳି ଭାବରେ ଏ ବାରହାକୁ ଅକ୍ତିଆରକୁ ଅଣାଯାଉ ଏବଂ ଏହାକୁ କିଭଳି ସୁରକ୍ଷିତ ଜଙ୍ଗଲରେ ପହଞ୍ଚାଯାଉ, ସେଥିପାଇଁ ବନ ବିଭାଗ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଯଦିଓ ପୂର୍ବରୁ ଅଣଦେଖା କରିଥିଲା ଲୋକଙ୍କର କଥାକୁ। ତେବେ ଆପଣ ବ୍ୟକ୍ତିଗତ ଭାବରେ କିଛି ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ଦେଖନ୍ତୁ ମଧୁ, ବ୍ୟକ୍ତିଗତ ଭାବରେ ଯୋଗାଯୋଗ ଅନେକବାର କରାଯାଇଛି। ଯଦି ବା ଆଜି ଆମେ ନ କରିଛୁ, ଅନେକ ବାର ୟା ପୂର୍ବରୁ ମଧ୍ୟ ଅନେକ ଘଟଣାରେ କରିଛୁ। କିନ୍ତୁ ଏଇ ଜଙ୍ଗଲୀ ବାବୁ ମାନଙ୍କର ଯୋଉ ଫୋନ, ସେମାନେ ବୋଧେ ବହୁତ ହାଲକା ଭାବରେ ନିଅନ୍ତି ସମସ୍ତଙ୍କ ଫୋନକୁ। ଏବଂ ଆମେ ଯେତେବେଳେ ୟା ପୂର୍ବରୁ ଯେତେବେଳେ ଆକ୍ରମଣ କରିଥିଲା, ସେ ସେତେବେଳର ମଧ୍ୟ ଆମେ ସୂଚନା ଦେଇଥିଲୁ, ଜଣେଇଥିଲୁ, କୌଣସି ଆକ୍ସନ ନଥିଲା। ବାରହା ଧରା ହେଇକି ଯେତେବେଳେ ବାରହା ନାଳରେ ପଡିଲା, ପୋଲିସ ଆସିକିରି ଠିଆ ହେଲେ, ତାର 2 ଘଣ୍ଟା ବିଳମ୍ବରେ ବର୍ତ୍ତମାନ ସେମାନେ ଦମକଳ ବାହିନୀ ସହାୟତାରେ ଆସିଲେ। ତେଣୁ ଆପଣ ଏଇଥିରୁ ଅନୁମାନ କରନ୍ତୁ, ସେମାନେ ଏତେ ସହଜରେ ସେ କଥା ଗ୍ରହଣ କରନ୍ତି ନାହିଁ, ଆଉ ଗ୍ରହଣ ଯଦି ବା କରନ୍ତି ତାଙ୍କର ଆକ୍ସନ ବହୁତ ଲେଟରେ ଆସେ। ତ ନିଶ୍ଚିତ ଭାବରେ ଆମେ ଯୋଗାଯୋଗ କରିବା ତାଙ୍କ ସହିତ ଏବଂ ଯାହା ସିସିଟିଭି ଫୁଟେଜ ଅଛି ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଣମାଧ୍ୟମରେ ଦେଖନ୍ତୁ।
ଏବଂ ତାଙ୍କର ନିଜର କର୍ତ୍ତବ୍ୟ କରିବା ପାଇଁ ସେ ମଧ୍ୟ ନିଜେ ଆଗେଇ ଆସନ୍ତୁ। ଏଥିରେ ମଧ୍ୟ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଯାହାକି ପର୍ଯ୍ୟଟନ କ୍ଷେତ୍ର, ତା ନିଶ୍ଚିତ ଭାବରେ ଲୋକଙ୍କର ଭୟ ଦୂରୀଭୂତ ହେବ।
ନିହାତି ଭାବରେ ଚିତ୍ତରଞ୍ଜନ, ତେବେ ଲୋକମାନଙ୍କ ମନରେ ତ ଗୋଟେ ପ୍ରକାର ଭୟ ନିହାତି ଭାବରେ ରହିଥିବ। ପୂର୍ବରୁ ମଧ୍ୟ ଚିତ୍ତରଞ୍ଜନ ଲୋକମାନେ କହିଥିଲେ, ଯେତେବେଳେ ଗୋଟିଏ ବାରହା କାବୁ କରାଯାଇଥିଲା ସେତେବେଳେ ସେମାନେ ମଧ୍ୟ କହିଥିଲେ ଯେ ଆମେ ଏ ଅଞ୍ଚଳରେ 5ରୁ 6 ବାରହା ଦେଖୁଛୁ, କିନ୍ତୁ ସେତେବେଳେ ତାଙ୍କ କଥାକୁ ଶୁଣାଯାଇନଥିଲା। ବର୍ତ୍ତମାନ ଯେତେବେଳେ ଏ ବାରହା ଦେଖିବାକୁ ମିଳିଛି, ତେବେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି ଯେ ବାରହା ଏଇଭଳି ଭାବରେ ରାତି ଅଧରେ ସୁନସାନ ରାତିରେ ବୁଲୁଛନ୍ତି ନା ଦିବାଲୋକରେ ମଧ୍ୟ ଦେଖିବାର ନଜିର ବର୍ତ୍ତମାନ କିଛି ଲୋକ ପାଉଛନ୍ତି?
ଦେଖନ୍ତୁ ମଧୁ, ଦିନରେ ମଧ୍ୟ ଦେଖାଯାଉଛନ୍ତି ସେମାନେ। ଯେହେତୁ ଲୋକମାନେ ଆମକୁ ମଧ୍ୟ ଅଭିଯୋଗ କରିଥିଲେ, ଜଙ୍ଗଲ ବିଭାଗ ସେଦିନ ଯୋଉ ରେସ୍କ୍ୟୁ କରିଥିଲା ଗୋଟେ ବାରହାକୁ, ସେ ସମୟରେ ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଗୋଟିଏ କଥା ଆମେ କହିପାରିବା ଯେ ବର୍ତ୍ତମାନ ରାତିରେ ଦେଖାଯାଉଛନ୍ତି ମାନେ ସେମାନେ ରାତିରେ ତ ବାହାରୁ ନାହାନ୍ତି ନା, ସେମାନେ ଦିନରେ ବି ବାହାରୁଛନ୍ତି। ଆଉ ଯେହେତୁ ଏ ତୀର୍ଥ କ୍ଷେତ୍ର, ଏଠି ରାତି 12ଟା ଯୋଉ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ଅଛି ସେ ପର୍ଯ୍ୟନ୍ତ ବଡଦାଣ୍ଡରେ କିମ୍ବା ବିଭିନ୍ନ ସାହି ଗଳିକନ୍ଦି ମାନଙ୍କର ଲୋକଙ୍କର ଯାତାୟାତ ଥାଏ, ତ ନିଶ୍ଚିତ ଭାବରେ ବିପଦ ରହିଛି। ତେଣୁ ଯେ ସେମାନେ ଯଦି ରାତିରେ ବାହାରିବେ ପୁଣି ଆକ୍ରମଣ କରିବେ ସେଇଭଳି ଲୋକଙ୍କୁ, ତ ବିପଦ ତ ଆହୁରି ଘନୀଭୂତ ହବ। ତ ୟା ଭିତରେ ନିଶ୍ଚିତ ଭାବରେ ବାରହାମାନଙ୍କୁ ତୁରନ୍ତ ଧରି ଜଙ୍ଗଲରେ ଛାଡିବା ବ୍ୟବସ୍ଥା ନିହାତି ଜଙ୍ଗଲ ବିଭାଗ କରିବା ଦରକାର। ଆଉ ଯେହେତୁ ପୁରୀ ସହରରେ ବାରହା, ଏ ତ ନିଶ୍ଚିତ ଭାବରେ ସମସ୍ତେ ଆତଙ୍କିତ ହେବେ ହିଁ ହେବେ। ତ ପ୍ରଥମେ ଲୋକମାନେ ଭାବୁଥିଲେ ଏଟା ବାରହା ହେଇନଥିବ, ଯେତେବେଳେ ଲୋକମାନେ ଆକ୍ରମଣର ଶିକାର ହେଲେ ଏବଂ ଆଉ ଗୋଟେ ବାରହାକୁ ଧରାଗଲା, ଏଥିରୁ ଲୋକ ପ୍ରମାଣ ପାଇଗଲେ ଯେ ନାଇଁ, ବାରହା ପ୍ରକୃତରେ ପୁରୀ ସହରକୁ ଆସିଛନ୍ତି। ଏବଂ ଏଇ ଖବରକୁ ବାରମ୍ବାର ନ୍ୟୁଜ 7 ହିଁ ଖବର ପ୍ରସାରଣ କରିଥିଲା। ଆମେ ଯୁଆଡେ ଯାଉ ମଧୁ, ଲୋକ କୁହନ୍ତି ଆପଣ ବହୁତ ବଡ ସମାଜ ପାଇଁ ବହୁତ ବଡ କାର୍ଯ୍ୟ କରୁଛି ନ୍ୟୁଜ 7, କାରଣ ବାରହା ଯେହେତୁ ଗୋଟେ ବିପଦକାରୀ ହିଂସ୍ର ଜନ୍ତୁ, ସେ ଜନବସତି ଭିତରକୁ ଚାଲି ଆସିଛି, ତାକୁ ପ୍ରଥମେ ଲୋକଙ୍କ ନଜରକୁ ଆଣିବା ଏବଂ ବନ ବିଭାଗ ନଜରକୁ ଆଣିଛି ନ୍ୟୁଜ 7। ତେଣୁ ସବୁ ଅଭିଯୋଗ ନ୍ୟୁଜ 7 ଆଗରେ ପ୍ରଥମେ କରନ୍ତି। ଆମର ଉତ୍ତରଦାୟିତ୍ୱ ମଧ୍ୟ ରହିଛି ସମାଜର ସେବା ଉଦ୍ଦେଶ୍ୟରେ, ଆମ ମଧ୍ୟ ଲୋକଙ୍କ ପାଇଁ ମଧ୍ୟ ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଆମେ ଖବରଟିଏ ପାଇଲେ ଠିଆ ହେଇଯାଉ, କିନ୍ତୁ କର୍ତ୍ତବ୍ୟ ଜଙ୍ଗଲ ବିଭାଗର ମଧ୍ୟ ରହିଛି। ସେ ମଧ୍ୟ ୟାକୁ ତୁରନ୍ତ ଭାବରେ ଗୁରୁତର ସହିତ ଘଟଣାକୁ ନେଇ ସେ ଅଞ୍ଚଳକୁ ଯାଇ ପାର୍ବତୀପୁର ଅଞ୍ଚଳରେ ଯୋଉ ଅଞ୍ଚଳରେ ସିସିଟିଭିରେ ଦେଖାଯାଇଛି ଇଏ ଘଟଣା, ଏଇ ଦୃଶ୍ୟ, ତାକୁ ତୁରନ୍ତ ସେ ଜାଗାରେ ଠାବ କରି ଏବଂ ତାକୁ ତୁରନ୍ତ ରେସ୍କ୍ୟୁ କରି ନେଇ ଜଙ୍ଗଲରେ ଛାଡିବା ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ରହିଛି ମଧୁ।
ନିହାତି ଭାବରେ ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ। ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଥିଲେ ଆମ ସହିତ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ପୂର୍ବରୁ ମଧ୍ୟ ଲୋକମାନେ ଏ ଅନୁରୋଧ କରିଥିଲେ ବନ ବିଭାଗ ଆଗରେ ଯେ ଏଠାରେ କେବଳ ଗୋଟିଏ ବାରହା ନାହିଁ, ଯେତେବେଳେ ପୂର୍ବରୁ ଗୋଟିଏ ବାରହାକୁ କାବୁ କରାଯାଇଥିଲା ସେତେବେଳେ ସେମାନେ କହୁଥିଲେ ଯେ 5ରୁ 6 ବାରହା ଏ ଅଞ୍ଚଳରେ ବୁଲୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣାଯାଇନଥିଲା। ବର୍ତ୍ତମାନ ଏଭଳି ଏକ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି, ଯାହାକି ବନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଆମେ ଜଣାଇ ଦେଉଛୁ ଯେ ପୁରୀର ଲୋକନାଥ ରୋଡ ଅଞ୍ଚଳରେ ଏବେ ବି ବାରହା ଆତଙ୍କ ଥମି ନାହିଁ, ବାରହା ଏବେ ବି ବୁଲୁଛନ୍ତି ଏବଂ ଆଗକୁ କେତେବେଳେ ବି ଲୋକମାନେ କୁ ଆକ୍ରମଣ କରିପାରନ୍ତି। ତେଣୁ ତା ପୂର୍ବରୁ ବନ ବିଭାଗ ଏମାନଙ୍କୁ ଠାବ କରି ସୁରକ୍ଷିତ ଜଙ୍ଗଲରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି।